ସାବଧାନ ଯାତ୍ରୀ, ସାରା ଓଡ଼ିଶାରେ ବଢ଼ିଲା ବସ୍ ଭଡ଼ା, ପକେଟ୍ ଉପରେ ଚଡ଼କ। କାଲିଠାରୁ ଓଡ଼ିଶାରେ ମହଙ୍ଗା ହେବ ବସ୍ ସଫର। ଜାଣନ୍ତୁ କେଉଁ ବସ୍ରେ କେତେ ଭଡ଼ା ବଢ଼ିଲା ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ନ୍ୟୁଜ୍ଟିକୁ ଷ୍ଟାର୍ଟ କରିବା। ରାଜ୍ୟର ସାଧାରଣ ଖାଉଟି ଓ ଯାତ୍ରୀଙ୍କ ଉପରେ ଆରମ୍ଭ ହୋଇଯାଇଛି ମହଙ୍ଗା ମାଡ଼। ତେଲ ଦର ବୃଦ୍ଧିର ପ୍ରଥମ ଝଟକା ସ୍ୱରୂପ କାଲିଠାରୁ ସାରା ଓଡ଼ିଶାରେ ବସ୍ ଭଡ଼ା ବୃଦ୍ଧି ପାଇବାକୁ ଯାଉଛି। ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ହେବ ବୋଲି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ନିକଟରେ ଡିଜେଲ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ବସ୍ ମାଲିକମାନେ ଆଉ କ୍ଷତି ସହିବା ସ୍ଥିତିରେ ନାହାନ୍ତି। ଏ ସମ୍ପର୍କରେ ପରିବହନ ବିଭାଗକୁ ଚିଠି ଦିଆଯାଇ ସରକାରଙ୍କ ସହ ଆଲୋଚନା ଶେଷ ହୋଇଛି। ସରକାରୀ ଅନୁମୋଦନ ପରେ କାଲିଠାରୁ ହିଁ ଏହି ନୂତନ ଦର ତୁରନ୍ତ କରାଯିବ। ସୂଚନାଯୋଗ୍ୟ ଯେ ଶେଷ ଥର ପାଇଁ 1 ମାର୍ଚ୍ଚ 2024ରେ ବସ୍ ଭଡ଼ା ବଢ଼ିଥିଲା। ତାପରଠାରୁ ଟାୟାର, ମୋବିଲ, ଇନ୍ସୁରାନ୍ସ ଏବଂ ଟୋଲ୍ ଫି ସବୁକିଛି ମହଙ୍ଗା ହୋଇଥିବାରୁ ଏହି ନିଷ୍ପତ୍ତି ନେବା ଅପରିହାର୍ଯ୍ୟ ହୋଇପଡ଼ିଥିଲା। ତେବେ ନୂତନ ବସ୍ ଭଡ଼ାର ତାଲିକା କିଲୋମିଟର ପିଛା ଆପଣମାନେ ଜାଣି ରଖନ୍ତୁ। ତାପରେ ଯାଇକି ଆପଣ ଭିଡ଼ିଓଟାକୁ ସ୍କିପ୍ କରି ଅନ୍ୟ ଏକ ନ୍ୟୁଜ୍କୁ ଦେଖିବେ। ହଁ ଆଜ୍ଞା, ବସ୍ର ଶ୍ରେଣୀ ପ୍ରଥମେ ଜାଣନ୍ତୁ। ସାଧାରଣ ଶ୍ରେଣୀ ମାନେ ଅର୍ଡ଼ିନାରୀ ଶ୍ରେଣୀରେ ପୁରୁଣା ଦର ଥିଲା 89 ପଇସା, ମାନେ କିଲୋମିଟର ପ୍ରତି ହିସାବରେ ମୁଁ କହୁଛି। ନୂଆ ଦର ହୋଇଛି 91 ପଇସା। ଏକ୍ସପ୍ରେସରେ 92 ପଇସା ଥିଲା, 94 ପଇସା ହୋଇଛି। ଡିଲକ୍ସରେ 129 ପଇସା ଥିଲା, 131 ପଇସା ହେଇଛି। ଏସି ଡିଲକ୍ସରେ 157 ପଇସା ଥିଲା, ଏକ ଷ୍ଟାଡ଼ିୟମ୍ ମାନେ 19 ପଇସା ହୋଇଛି। ସୁପର ପ୍ରିମିୟମ୍ସରେ 244 ପଇସା ଥିଲା, 246 ପଇସା ହୋଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଯାଏଁ ଦେଖିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରି ରଖନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ, ଶେଷ ଯାଏଁ ବିଦାୟ ଦିଅନ୍ତୁ। ଏହି ଖବରରୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।